ଏହି ସରକାରୀ ଜମିରେ କିଛି ଲୋକ ଅନୁପ୍ରବେଶ କରି, ଏନକ୍ରୋଚମେଣ୍ଟ କରି ସେମାନେ ସବୁ ଘର କରିବା ଉଦ୍ଦେଶ୍ୟରେ ସବୁ ସେଡ୍ ମାନେ, ସବୁ ଟେମ୍ପୋରାରୀ ସେଡ୍ ମାନେ ତିଆରି କରିଦେଇଥିଲେ। ସେଥିପାଇଁ ଆଜି ଏଭିକ୍ସନ କରାହେଉଛି ଏବଂ ସେମାନଙ୍କର ସେଇ ବେନିୟମ କାମକୁ, ବେନିୟମ ଭାବରେ ତିଆରି କରାଯାଇଥିବା ଘର ଗୁଡ଼ିକୁ ଭାଙ୍ଗି ଦିଆଯାଉଛି। ନାଇଁ, କିଛି ସେ ତା ସେମାନେ ରେଭିନ୍ୟୁ ଅଥରିଟିଙ୍କ ପାଖରେ ତାର ଡିଟେଲ୍ସ ଥିବ। ଯେହେତୁ ଏନକ୍ରୋଚମେଣ୍ଟ ହେଇଛି, ବର୍ତ୍ତମାନ ଏଭିକ୍ସନ ଚାଲିଛି ଏବଂ ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଏଭିକ୍ସନ ଅଲରେଡ଼ି ସରିବା ଉପରେ। ନାଇଁ, 2 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ ପାଖାପାଖି 20 ଅଫିସର ନିୟୋଜିତ ଅଛନ୍ତି।
ଅନଅଥରାଇଜ କନଷ୍ଟ୍ରକ୍ସନ୍ ସବୁ ଚାଲିଥିଲା। ଆଚ୍ଛା, ଏଇ ଛୋଟ ଛୋଟ ସବୁ ଘର କରୁଥିଲେ, ତେଣୁ ତାକୁ ଉଚ୍ଛେଦ କରିବା ପାଇଁ ସରକାରୀ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ପରିବାର ତ କହିପାରିବିନି, 30-40ଟା ସବୁ କରିଥିଲେ। ସବୁ ଛୋଟ ଛୋଟ ସବୁ ବାଉଁଶ କୁଡ଼ିଆ ସବୁ କରି it was about to under construction. ତେଣୁ ତାକୁ ଉଚ୍ଛେଦ କରାଗଲା ସରକାରୀ ଜାଗାରୁ। ହଁ, ପର୍ଯ୍ୟାୟକ୍ରମେ ଏଭିକ୍ସନ୍ ତ ଚାଲିବ। ଏଇଟା ଗୋଟେ ପାର୍ଟ ଆଣ୍ଡ ଏଇଟା ଗୋଟେ ପ୍ରକ୍ରିୟା, ଏଇଟା ଚାଲିବ। ସେମିତି କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେ ଗଭର୍ଣ୍ଣମେଣ୍ଟ ଜାଗା ଉଚ୍ଛେଦ କରିବା ଆମର କାମ। ଅନଅଥରାଇଜ ଯେଉଁଠି ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପ୍ରୋଟେକ୍ଟ, ପ୍ରାୟ 3 ଏକର ଲ୍ୟାଣ୍ଡ ଅଛି, ତା ଭିତରୁ ଯେତିକି ହେଇଛି ସେତିକି କରାଯାଉଛି। ଆଉ ସବୁ ଗୁଡ଼ାକ ଚାଲିବ, ସବୁ ପର୍ଯ୍ୟାୟକ୍ରମେ ଚାଲିବ।